ଦିଟା ଯାକ ଫଟୋ ତ ସେମ୍, କେବଳ ଦିଦିର ଫଟୋ ହିଁ ଲଗା ହେଇଛି। ଏ ଫଟୋ ତ ଗୋଟେ ମାସ ପୂର୍ବରୁ ଉଠା ହେଇଛି, କିନ୍ତୁ ସେତେବେଳେ ତ ଦିଦି ଆମ ଘରେ ଥିଲା। ତାହେଲେ ଏ ଫଟୋରେ ଦିଦି କେମିତି ଆସିଲା? ହଁ, ମୋତେ ଏ କାମରେ ଜଣେ ହିଁ ହେଲ୍ପ କରିପାରିବେ।
ନିଅ ପ୍ରିୟା, ତମ ପସନ୍ଦର vanilla milkshake.
Thank you Bikash. ତମେ ଦେଖିବ, ଏ ଭ୍ୟାନିଲା ମିଲ୍କଶେକ୍ ପିଇଲେ ଆମ କୋଳକୁ ଗୋଟେ କ୍ୟୁଟ୍ ବେବିଟେ ଆସିବ।
ପ୍ରିୟା, ସେ ମିଲ୍କଶେକ୍ ପିଇବା ପରେ ଏ ଫଳ ବି ଖାଇଦେବୁ।
ମମି, ଆପଣ କାହିଁକି ନେଇକି ଆସିଲେ?
କେମିତି ଆସିବିନି? ତୋ କେୟାର ନେବା ପାଇଁ ମା ମୋତେ ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ବାଧ୍ୟ ହେଇକି ଆସିଛି।
ନା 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 ନା, ମୁଁ ଏ ଫଳ ଖାଇପାରିବିନି। ଇଏ ଗୋଟେ କେମିତି ଅଲଗା ସ୍ମେଲ୍ ହଉଛି। ମମି, ଆପଣ ଏ ଫଳ ନେଇଯାଆନ୍ତୁ।
ଏସବୁ ଫଳ ତୋତେ ଖାଇବାକୁ ପଡ଼ିବ, କାହିଁକି ନା ଏସବୁ ତୋ ଗର୍ଭରେ ବଢ଼ୁଥିବା ଛୁଆ ପାଇଁ ନିହାତି ଆବଶ୍ୟକ।
ମମି ଠିକ୍ କହୁଛନ୍ତି ପ୍ରିୟା, ଏଇ ସମୟରେ ଯୋଉଟା ଦେହ ପାଇଁ ଭଲ ସେଇଟା ଖାଇବା ନିହାତି ଦରକାର।
ସୁନୟନାକୁ ଘରୁ ବାହାର କରିଦେବା ପରେ ଭାବିଥିଲି ପ୍ରିୟା ଚାକରାଣୀ ଭଳି ଘରର ସବୁ କାମ କରିବ, ହେଲେ ସବୁ ଓଲଟା ପାଲଟା ହେଇଗଲା। ପ୍ରିୟା ଠିକ୍ ସମୟରେ ପ୍ରେଗନେଣ୍ଟ ହେଇଗଲା, ଆଉ ସେ ଚାକରାଣୀ ହେବ କ'ଣ, ଓଲଟି ଏ ଘରର ମହାରାଣୀ ହେଇଗଲା। ମୋର ଏମିତି ଦୁର୍ଭାଗ୍ୟ, ମୋତେ ଆଜି ତା ସେବା କରିବାକୁ ପଡୁଛି।
ମମି, ଛିଡ଼ା ହେଲ କାହିଁକି, ବସ।
ନାଇଁ ବିକାଶ, ମୋ ପାଖରେ ବସିବା ପାଇଁ ସମୟ ନାହିଁ, ସିଆଡ଼େ ମୋର ବହୁତ କାମ ଅଛି। ମୁଁ ଆସୁଛି ପ୍ରିୟା, ସବୁ ଫଳ ଖାଇଦେବୁ। ହୁଁ।
ପ୍ରିୟା, ତମେ ଏବେ ମିଲ୍କଶେକ୍ ପିଅ।
ଏବେ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ସମସ୍ତେ ମୋର କେୟାର ନେଉଛନ୍ତି।
ଅଙ୍କଲ, କାଲି ମୁଁ ଆପଣଙ୍କୁ ଯେଉଁ କଥା ଦେଇଥିଲି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସତ କଥା ହେଲା, ମୁଁ କାଲି ଆପଣଙ୍କ ପୁଅକୁ କୌଣସି ଜବ୍ ଦେବା ପାଇଁ ଆସିନଥିଲି, ଗୋଟେ ସତ କଥା ଜାଣିବା ପାଇଁ ଆସିଥିଲି।
ସତ କଥା? କୋଉ ସତ କଥା ମା?
ଏଇ ଦେଖନ୍ତୁ ଅଙ୍କଲ, ଇଏ ମୋ ଭଉଣୀ ପ୍ରୀତି। ଆପଣ ଜାଣିଛନ୍ତି ଆପଣଙ୍କ ପୁଅ ମୋ ଦିଦିକୁ ମ୍ୟାରେଜ କରିଛନ୍ତି।
ହଁ ମମି, ତମେ ବ୍ୟସ୍ତ ହୁଅନି ମମି, ମୁଁ ଡାଏଡ଼ଙ୍କ ପାଇଁ ଆଉ ଜେଜେମାଙ୍କ ପାଇଁ ମେଡ଼ିସିନ ନେଇକି ଆସିବି।
ଚାହା।
ବିବେକ ବାବୁ, ଚା ସେମିତି ପିଆଯାଏନି। ଚା ପିଇବାର ଆଉ ଗୋଟେ ବଢ଼ିଆ ତରିକା ମୋତେ ଜଣାଅଛି। ଦେଖ ମୁଁ କେମିତି ପିଉଛି।
ବିବେକ, ନିଜ କାମରେ ମନ ଦେ।
ନାଇଁ ମା, ମୁଁ ଜାଣିବାରେ ମୋ ପୁଅ ଜଣକୁ ବିବାହ କରିଛି।
ମୁଁ ଆପଣଙ୍କ କଥା ମାନୁଛି ଅଙ୍କଲ, ହେଲେ ଏସବୁ କଥା ମୁଁ ଆପଣଙ୍କ ପୁଅଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ମୁଁ ତାଙ୍କୁ କେତେ ଥର ଫୋନ୍ କଲିଣି, ହେଲେ ସେ ମୋ ଫୋନ୍ ଉଠାଉନାହାନ୍ତି। ଅଙ୍କଲ, ଆପଣ ମୋତେ ଆଉ ଗୋଟେ ହେଲ୍ପ କରିପାରିବେ?
କୁହ ମା, ମୁଁ ତମକୁ କି ସାହାଯ୍ୟ କରିପାରିବି?
ଆପଣଙ୍କ ପୁଅଙ୍କର ପସନ୍ଦ ନାପସନ୍ଦ କ'ଣ? ମାନେ ଯେମିତିକି ଯେଉଁଥିରେ ତାଙ୍କର ବେଶୀ ଆଗ୍ରହ ଥିବ। ଦେଖନ୍ତୁ ଅଙ୍କଲ, ଆପଣ ମୋତେ ଖରାପ ଭାବନ୍ତୁନି। ମୋ ଦିଦିର ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ଏସବୁ କରୁଛି, ନହେଲେ ତା ଭବିଷ୍ୟତ ନଷ୍ଟ ହେଇଯିବ, ତା ଜୀବନ ବର୍ବାଦ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କ ଠାରୁ କିଛି ସତ ଜାଣିବାକୁ ଚାହୁଁଛି।
ମୁଁ ମିଛ କହିବିନି ମା, କାହିଁକିନା ତମେ ମୋ ଜୀବନ ବଞ୍ଚେଇଲ। ମୋ ପୁଅର ସଉକ ହେଲା ଲଟେରୀ ଖେଳିବା। ସିଏ ଯେଉଁ ଟଙ୍କା ଚୋରି କରିକି ଆଣେ କି ଧାର ଉଧାର କରିକି ଆଣେ, ତାକୁ ଲଟେରୀ ଖେଳିକି ହାରିଯାଏ।
Thank you uncle, ଇଏ ମୋ ପାଇଁ ବହୁତ ବଡ଼ ହେଲ୍ପ।
ସୁନୟନା ଏଠି କ'ଣ କରୁଛନ୍ତି? ତାଙ୍କ କଲ୍ ବି ମୋତେ ଆସିଥିଲା। ସୁନୟନା।
କୁହନ୍ତୁ।
I'm sorry, I'm sorry. ଇଏ ମୋତେ ସୁନୟନାଙ୍କ ଭଳିଆ ଲାଗିଲେ, କିନ୍ତୁ ସୁନୟନାଙ୍କର ଏଠି କାମ କ'ଣ?
ମୋ ଡାକ, ମୋ ଚିତ୍କାର ତତେ କିଛି ବି ଫରକ ପଡ଼ିଲାନି ସୁନୟନା। ତୁ ଅଟୋରେ ବସିକି ଚାଲିଗଲୁ।
ଆଜି ମୋ ସହିତ ଯାହା ହେଲା ସେଦିନ ଆଉ ସେୟା ଡାଏଡଙ୍କ ସହିତ ହେଇନଥିଲା ତ? ହଁ ମମି।
ବିବେକ, ତୁ କୋଉଠି ଅଛୁ ବାବା? ଶୀଘ୍ର ଆ, ତୋ ଡ୍ୟାଡକୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହଉଛି। ଦେଖ ଦେଖ ବାବା, ତୋ ଡ୍ୟାଡିକୁ ଦେଖ।
ମମି, ମମି, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ସାଙ୍ଗେ ସାଙ୍ଗେ ଡ୍ୟାଡଙ୍କ ମେଡିସିନ ନେଇକି ଘରେ ପହଞ୍ଚୁଛି। ଓକେ?
ଶ୍ରୀ ଶ୍ରୀ, ଶ୍ରୀ ଶ୍ରୀ, ତମର କିଛି ହବନି, ଠିକ ହେଇଯିବ। ତମେ ବ୍ୟସ୍ତ ହୁଅନି। ବିବେକ ଏବେ ମେଡିସିନ ନେଇକି ଆସୁଥିବ। ତମର କିଛି ବି ହବନି, ତମେ ଠିକ ହେଇଯିବ। ଶ୍ରୀ ଶ୍ରୀ, ଧୈର୍ଯ୍ୟ ଧର ଶ୍ରୀ ଶ୍ରୀ।
ମୁଁ ବି ନା ଫାଲତୁଟାରେ ସୁନୟନାଙ୍କ ବିଷୟରେ ଭାବୁଛି, ଯାହାଙ୍କ ପାଇଁ ମୋ ଡ୍ୟାଡଙ୍କର ଏଇ ଅବସ୍ଥା।
ବିବେକ ବାବୁ, ମୁଁ ଖାଲି ସତ କ'ଣ ଜାଣିସାରେ, ତାପରେ ମୁଁ ମୋ ପରିବାର ପାଖକୁ ଆଉ ମୋ ବିବେକ ବାବୁଙ୍କ ପାଖକୁ ଫେରିଯିବି। ପ୍ରିୟ ଗ୍ରାହକ ରଞ୍ଜିତ, ଆପଣ ଯେଉଁ ଲଟେରୀ ଟିକେଟ୍ ଆମ କମ୍ପାନୀ ଷ୍ଟଲରୁ କିଣିଥିଲେ, ଆପଣ ସେ ଲଟେରୀ ଜିତିଛନ୍ତି। ଆମେ ଆପଣଙ୍କୁ ବହୁତ ଥର ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ, ହେଲେ ଆପଣ ଫୋନ୍ ଉଠାଉନାହାନ୍ତି। ଯଦି ଆପଣ ଆପଣଙ୍କ ପ୍ରାଇଜ୍ ନେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ହେ ଭୋଳା ବାବା, ମୁଁ ତ ଜିଜୁଙ୍କୁ ମେସେଜ କରିଦେଲି। ସିଏ ମୋ ମେସେଜ ଦେଖିକି ଫୋନ୍ କଲେ ହିଁ ମୁଁ ଯାଇକି ତାଙ୍କ ସହିତ ଦେଖା ହେଇପାରିବି।
ଆରେ ବାह, ମୁଁ ତ ଲଟେରୀ ଜିତିଛି। ଏଇ ନମ୍ବରରୁ ମୋତେ 10 ଥର କଲ୍ ବି ଆସିଛି ୟାର। ମୁଁ ପୋଲିସ ଫୋନ୍ ଭାବିକି ଉଠେଇନି। ଏବେ ତ ମୋ ଭାଗ୍ୟ ପୁରା ଖୋଲିଗଲା। କଲ୍ କରୁଛି, ଏବେ କଲ୍ କରୁଛି।
ଇଏ ତ ସେଇ ନମ୍ବରରୁ ଫୋନ୍ ଆସିଛି, ତା ମାନେ ଜିଜୁ ମୋ ମେସେଜ ପଢ଼ିଛନ୍ତି। ହ୍ୟାଲୋ, ମୁଁ ଲକି ଡ୍ର ଲଟେରୀ ଅଫିସରୁ କହୁଛି।
ହଁ ମ୍ୟାଡ଼ାମ୍, ମୁଁ ରଞ୍ଜିତ କହୁଥିଲି। ମୋତେ ଏବେ ଏଇ ନମ୍ବରରୁ ମେସେଜ ଆସିଥିଲା ଯେ ମୁଁ ଲଟେରୀ ଜିତିଛି ବୋଲି।
ହଁ, ଆପଣ ଲଟେରୀ ଜିତିଛନ୍ତି। ମୁଁ ଆପଣଙ୍କୁ ବହୁତ ଥର କଲ୍ କରିଛି, ହେଲେ ଆପଣ ମୋ ଫୋନ୍ ରିସିଭ୍ କରିନାହାନ୍ତି। ଆପଣଙ୍କୁ ପ୍ରାଇଜ୍ ଦରକାର ଅଛି କି ନାହିଁ ମୋତେ କହିଦିଅନ୍ତୁ।
ଆରେ ମ୍ୟାଡ଼ାମ୍, ମୋ ପ୍ରାଇସ୍ ମୁଁ ନେବିନି ତ ଆଉ କିଏ ନେବ? ମୋତେ କହିଲେ ଲଟେରୀରେ ମୋର ପ୍ରାଇସ୍ଟା କ'ଣ ଉଠିଛି?
ଆପଣଙ୍କ ଲଟେରୀରେ ଗୋଟେ ସିଲଭର କଲର୍ କାର୍ ଉଠିଛି।
ଆପଣ ସତ କହୁଛନ୍ତି ମ୍ୟାଡ଼ାମ, ମୋର ସିଲଭର କଲର କାର୍ ଉଠିଛି?
ମୋ ସହିତ ଆପଣ ଥଟ୍ଟା କରୁନାହାନ୍ତି ତ ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ଆପଣଙ୍କ ନମ୍ବରକୁ ଡିଟେଲ୍ସ ସେଣ୍ଡ କରିଦେଉଛି, ଆପଣ ଚେକ୍ କରିନିଅନ୍ତୁ। ଆଉ ଆପଣ ଯଦି ଆପଣଙ୍କ ପ୍ରାଇସ୍ ନେବାକୁ ଚାହୁଁଛନ୍ତି, ତାହେଲେ ସିଟି ସ୍କୁଲ ଫିଲ୍ଡରେ କାଲି ଆସିକି ପହଞ୍ଚନ୍ତୁ।
ସିଟି ସ୍କୁଲ ଫିଲ୍ଡରେ?
ହଁ, ରଖୁଛି, କାଲି ଆସିକି ପହଞ୍ଚି ଯାଆନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ମୋ ପାଖକୁ ଏମିତି ବହୁତ ଫେକ୍ କଲ୍ ଆସୁଛି। ଯଦି ମୁଁ ଲଟେରୀ ଜିତିଛି ତାହେଲେ ମୋତେ ମୋ ଲଟେରୀ ନମ୍ବରଟା ଦିଅନ୍ତୁ, ମୁଁ ନିଜେ ଯାଇକି ମୋ ପ୍ରାଇସ୍ କଲେକ୍ଟ କରିନେବି। ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ୍, ମୋ କଥା ଶୁଣିପାରୁଛନ୍ତି? Hello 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 hello.
ଦେଖନ୍ତୁ, ଆମେ ସେମିତି କାହାକୁ ଲଟେରୀ ନମ୍ବର ଦେଉନା, କାହିଁକିନା ଫେକ୍ ଟିକେଟ୍ ବନେଇକି ଅନ୍ୟ ଲୋକମାନେ ପ୍ରାଇଜ୍ ନେବାକୁ ଚାଲି ଆସୁଛନ୍ତି। ସେଥିପାଇଁ ଆମକୁ ଆମ କମ୍ପାନୀ ଷ୍ଟ୍ରିକ୍ଟଲି ମନା କରିଛି କାହାକୁ ଲଟେରୀ ନମ୍ବର ଦେବା ପାଇଁ। ଯଦି ମୋ କଥାକୁ ବିଶ୍ୱାସ ହେଉନି, ତାହେଲେ କାଲି ଆପଣ ସିଟି ସ୍କୁଲ ଫିଲ୍ଡକୁ ଆସନ୍ତୁ, ନହେଲେ ଆମେ ଆପଣଙ୍କ ପ୍ରାଇସ୍ ଅନ୍ୟ କାହାକୁ ଦେଇଦେବୁ।
Hello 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 madam, ନାଇଁ ଶୁଣନ୍ତୁ। ହଁ,
ମୋ କଥା ଉପରେ ଜିଜୁଙ୍କର ଭରସା ହେବ କି ନାହିଁ କେଜାଣି। ହେ ଭୋଳା ବାବା, ତମେ ହିଁ ସାହା ଭରସା।
ମୁଁ ସତରେ ଲଟେରୀ ଜିତିଛି ନା ଏଇଟା ଫେକ୍ କଲ୍ ଥିଲା?
ଯଦି କାଲି ଜିଜୁ ସିଟି ସ୍କୁଲ ଫିଲ୍ଡକୁ ଆସନ୍ତି, ତାହେଲେ ମୋତେ ସେଥିପାଇଁ ଗୋଟେ ନ୍ୟୁ କାର୍ ଠିକ୍ କରିବାକୁ ପଡ଼ିବ, ଯେମିତି ତାଙ୍କର ଡାଉଟ୍ ନ ହୁଏ। ହ୍ୟାଲୋ, ମୋତେ ରେଣ୍ଟରେ କାଲି ଗୋଟେ ନ୍ୟୁ ସିଲଭର କଲର୍ କାର୍ ଦରକାର ଅଛି।
ସରି ମ୍ୟାଡ଼ାମ୍, କାଲି ପାଇଁ ଆମର ଗାଡ଼ି ସବୁ ବୁକ୍ ହେଇସାରିଛି। କୌଣସି ସିଲଭର କାର୍ ଆଭେଲେବଲ୍ ନାହିଁ।
ମୋତେ ଯେମିତି ହେଲେ ବି କାଲି ପାଇଁ ଗୋଟେ କାର୍ ଯୋଗାଡ଼ କରିବାକୁ ପଡ଼ିବ। ହେଲେ ମୋତେ କିଏ ହେଲ୍ପ କରିବ?
କହିଲୁ, ଗୋଟେ ସିଲଭର କଲର କାର ଦରକାର?
ହଁ ପ୍ରିୟାପା, ନହେଲେ ମୁଁ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବିନି।
ମତେ ଯେମିତି ହେଲେ ବି ସେ ଚୋର ରଞ୍ଜିତକୁ ଧରିବାରେ ସୁନୟନାକୁ ହେଲ୍ପ କରିବାକୁ ପଡ଼ିବ।
କ'ଣ ଭାବୁଛ ପ୍ରିୟାପା, କାର୍ ଯୋଗାଡ଼ ହେଇଯିବ ନା?
ହଁ, ତୁ ଭାବିନେ ତୋ କାମ ହେଇଗଲା।
କେମିତି?
ମୋ ସାଙ୍ଗର କାର ଗ୍ୟାରେଜ ଅଛି।
ମାନେ ତମ ସାଙ୍ଗ କାର୍ ଗ୍ୟାରେଜର ମାଲିକ?
ଆରେ ସେ ଗୋଟେ କାର ଗ୍ୟାରେଜରେ ମେକାନିକ ଅଛି। ସେଠିକି ସବୁ ବଡ଼ ବଡ଼ ଲୋକଙ୍କର କାର ରିପେୟାରିଂ ପାଇଁ ଆସେ। ତାକୁ କହିଲେ ସେ ଗୋଟେ କାହା କାର ଦେଇଦବ।
Thank you ଅପା, thank you so much. ସତରେ ତମରି ପାଇଁ ମୁଁ ଏସବୁ କରିପାରୁଛି। ଅପା, ତମ ଦେହ ଏବେ କେମିତି ଅଛି? ଭଲ ଅଛି ନା?
ହଁ, ମୋ ଦେହ ଭଲ ଅଛି। ତୋ ଦେହ କେମିତି ଅଛି? ଦେଖ, ଏତେ ସବୁ କାମ ଭିତରେ ତୁ ତ ନିଜର ବି କେୟାର ନବୁ। ମୁଁ ରଖୁଛି।
ହଁ ଅପା। ହେ ଭୋଳା ବାବା, କାଲି ଯେମିତି ବି ହେଲେ ରଞ୍ଜିତ ଜିଜୁଙ୍କ ସହିତ ଦେଖା କରେଇ ଦିଅ।
କ'ଣ ହେଲା, ଏମିତି ଚମକି ପଡ଼ିଲୁ?
ଚମକିନି, ସତର୍କ ହେଇଗଲି। ଯଦି ତମ ସହିତ ଧକ୍କା ହେଇଥାନ୍ତି, ଅଯଥାରେ ଦୋଷ ମୁଣ୍ଡେଇବାକୁ ପଡ଼ିଥାନ୍ତା। ମତେ ଏମିତି କ'ଣ ଦେଖୁଛ? ମୋ ମୁହଁରେ କ'ଣ ଲାଗିଛି?
ତୋ ମୁହଁରେ କିଛି ଲାଗିନି, ତୋ କପାଳର ରେଖା କହୁଛି ବହୁତ ଜଲ୍ଦି ତୁ ଏ ଘରୁ ତଡ଼ା ଖାଇକି ଯିବୁ।
ତମେ ଏସବୁ କ'ଣ କହୁଛ ପ୍ରିୟାପା?
ଆରେ ନା ନା, ଏକଥା ମୁଁ କହୁନି, ତୋ କପାଳ ରେଖାରେ ଲେଖା ହେଇଛି। ତତେ ମାନିବାକୁ ପଡ଼ିବ ପ୍ରୀତି, ତୋ ପାଖରେ ସବୁ ପ୍ରକାରର କଳା ଅଛି, ଆଉ ସବୁ କଳାରେ ଧୁରନ୍ଧର ତୁ। ତୋର ସେଦିନ କଥା ମନେ ଅଛି, ଯୋଉ ଦିନ ତୁ ଏ ଘରକୁ ଅତିଥି ହେଇକି ଆସିଥିଲୁ, ଆଉ ତୋ ଭଉଣୀ ସୁନୟନା ତୋ ଉପରେ ଦୟା ଦେଖେଇ ତତେ ଏଠି ରହିବାକୁ ଜାଗା ଦେଇଥିଲା, ଆଉ ଆଜି ତୁ ସେଇ ଭଉଣୀକୁ ଘରୁ ବାହାର କରିଦେଲୁ। ଆଉ ତାର କାରଣ ମତେ ବହୁତ ଭଲ ଭାବରେ ଜଣାଅଛି। ତତେ ସେଦିନ ମେଡିକାଲରେ ମୁଁ ସବକ ଶିଖେଇଥିଲି, କିଛି ମନେ ପଡୁଛି? ଗୋଟେ ସତ କଥା କହିବି ପ୍ରୀତି, ତୁ ଯେମିତି କର୍ମ କରୁଛୁ ତାର ଫଳ ତତେ ହିଁ ଭୋଗିବାକୁ ପଡ଼ିବ।
ତମେ ବହୁତ କଥା କହୁଛ ପ୍ରିୟାପା।
ମୁଁ କିଛି ଭୁଲ କହୁନି, ତୁ ଦେଖିବୁ ସେଦିନ ଖୁବ୍ ଶୀଘ୍ର ଆସିବ।
ମୁଁ ଖାଲି ଏ ଘରର ବୋହୂ ହେଇସାରେ, ତାପରେ ତମର ମୁଁ କ'ଣ ଅବସ୍ଥା କରୁଛି ଦେଖିବ।
ସ୍କୁଲ ଜମି ବିକ୍ରି ହୋଇପାରିବ ନାହିଁ।
ପାରିବ ନାହିଁ, ପାରିବ ନାହିଁ।
ସ୍କୁଲ ଜମି ବିକ୍ରି ହୋଇପାରିବ ନାହିଁ।
ପାରିବ ନାହିଁ, ପାରିବ ନାହିଁ।
ସ୍କୁଲ ଜମି ବିକ୍ରି ହୋଇପାରିବ ନାହିଁ।
ପାରିବ ନାହିଁ, ପାରିବ ନାହିଁ।
ସ୍କୁଲ ଜମି ବିକ୍ରି ହୋଇପାରିବ ନାହିଁ।
ପାରିବ ନାହିଁ, ପାରିବ ନାହିଁ।
ସ୍କୁଲ ଜମି ଉପରେ ସପିଂ ମଲ୍ କରିବାର ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଜଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ଭୋଳା ବାବା, ଏଠି ତ ଏମାନେ ଦାବି ପୂରଣ ପାଇଁ ହରତାଳରେ ବସିଛନ୍ତି। ଜିଜୁ ଆସିଲେ ନିଶ୍ଚୟ ଡାଉଟ୍ କରିବେ। ଏବେ କ'ଣ ହବ? ହେ ଭୋଳା ବାବା, ତମେ ହିଁ ସାହା ଭରସା।
ଭାଇମାନେ, କଲେକ୍ଟର ଅଫିସରୁ ଫୋନ୍ ଆସିଛି, ଆମେ ଯାଇ ତାଙ୍କୁ ଦେଖା କରିବା, ସେଇଠି ଆମର ଦାବି ରଖିବା, ସବୁ କିଛି ଫାଇନାଲ କରି ଆସିବା।
ହଁ, ଚାଲ ଚାଲ, ସବୁ ଚାଲ ଚାଲ ଚାଲ, ଯିବା କଲେକ୍ଟର ଅଫିସ ଯିବା।
ଚାଲ।
ଚାଲ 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 ଚାଲ।
ଭଲ ହେଲା ସେମାନେ ସବୁ ଚାଲିଗଲେ। Thank you ଭୋଳା ବାବା। ମୁଁ ଯାଏ ମୋ ଲଟେରୀ କାଉଣ୍ଟରରେ ସେଟଅପ୍ ଲଗେଇଦିଏ। ନିଅନ୍ତୁ, ଆପଣ ଫୋର୍ଥ ପ୍ରାଇଜ୍ ଜିତିଛନ୍ତି। ନିଅନ୍ତୁ, ଆପଣ ଥାର୍ଡ ପ୍ରାଇଜ୍ ଜିତିଛନ୍ତି।